ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ଦ୍ୱାରା ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଟିଚର୍ସ ଟ୍ରେନିଂ ନିଡ୍ ଆସେସମେଣ୍ଟ କରାଯାଉଛି ବା ପ୍ରଶିକ୍ଷଣ ଆବଶ୍ୟକତା ଆକଳନ କରାଯାଉଛି। ଏହା ସମସ୍ତ ରାଜ୍ୟରେ ଗୋଟିଏ ଦିନରେ, ଅର୍ଥାତ୍ ଏପ୍ରିଲ ମାସ 10 ତାରିଖରେ ଅନୁଷ୍ଠିତ ହେବ। ଏହି ଟିଏନ୍ଏକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ଭ୍ରମ ମଧ୍ୟ ରହିଛି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଅନେକ ମେସେଜ ସେମାନଙ୍କର ଦ୍ୱନ୍ଦ୍ୱ ଏବଂ ଭ୍ରମକୁ ବହୁଗୁଣିତ କରିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଦୌ କୌଣସି ଟେନସନ୍ ନ ନେଇ ଆରାମରେ କିଭଳି ଭାବରେ ଏଇ ଟିଚର ନିଡ୍ ଆସେସମେଣ୍ଟକୁ ଦେଇପାରିବେ ବା ସେଥିରେ ପାର୍ଟିସିପେଟ୍ କରିପାରିବେ। ଭିଡ଼ିଓରେ ଟିଚର ନିଡ୍ ଆସେସମେଣ୍ଟ କ'ଣ, କାହିଁକି, କିଭଳି ଭାବରେ ଆମେ ଏଥିରେ ଜଏନ୍ କରିବା, କିଭଳି ଭାବରେ ଆମେ ଆସେସମେଣ୍ଟକୁ ଫେସ୍ କରିବା, କିଭଳି ଭାବରେ ଆମେ କ୍ୱେଶ୍ଚନର ଆନ୍ସର ଦେବା, ଏ ସମସ୍ତ ପ୍ରସଙ୍ଗରେ ବିଟ୍ ବାଇ ବିଟ୍ ଆଲୋଚନା କରିବି। ଏପରିକି କେଉଁ ପ୍ରକାରର ପ୍ରଶ୍ନ ଆସିବ, ତାର ଡେମୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆପଣଙ୍କର ପ୍ରୋଫାଇଲକୁ କିଭଳି ଭାବରେ ଅପଡେଟ୍ କରାଇବେ, ଏ ଟୁ ଜେଡ୍ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ବନ୍ଧୁଙ୍କ ନିମନ୍ତେ ଟିଏନ୍ଏ ପାଇଁ ଯାହା ଯାହା ପ୍ରାୟର ଆବଶ୍ୟକତା ଅଛି ବା ବେସିକ୍ ଆବଶ୍ୟକତା ଅଛି, ସମସ୍ତ ପ୍ରସଙ୍ଗରେ ବିଟ୍ ବାଇ ବିଟ୍ ଆଲୋଚନା କରିବି। ମୁଁ ଆପଣଙ୍କୁ ଏନସିଓର କରିପାରେ, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆପଣଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ ଏବଂ ଭ୍ରମ ଦୂର ହୋଇଯିବ ଏବଂ ଟିଏନ୍ଏକୁ ନେଇ ଆପଣମାନେ ଯେଉଁ ପାନିକ୍ କଣ୍ଡିସନରେ ଅଛନ୍ତି, ସେ କଣ୍ଡିସନ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକିଏ ସମୟ ଲାଗିପାରେ, କିନ୍ତୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ନିଜେ ଟିଏନ୍ଏ ବୁଝିପାରିବା ସହିତ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ବୁଝେଇ ଦେଇପାରିବେ। ସର୍ବପ୍ରଥମେ ଆମେ ଜାଣିନେବା ଯେ ଏଇ ଯେଉଁ ଟିଏନ୍ଏ ବୋଲି ଆମେ କହୁଛନ୍ତି, ଏଇଟା କ'ଣ ନା ଏଇଟା ହେଲା ପ୍ରଶିକ୍ଷଣ ଆବଶ୍ୟକତା ଆକଳନ। କେଉଁମାନଙ୍କ ପାଇଁ? ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନଙ୍କ ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ଏଲିମେଣ୍ଟାରୀ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଇନକ୍ଲୁଡ଼ିଂ ସିଆର୍ସିସିଜ୍, ସମସ୍ତେ ଏ ଆକଳନଟିକୁରେ ଅଂଶଗ୍ରହଣ କରିବେ। ଏଇ ଯେଉଁ ଟିଏନ୍ଏ କ'ଣ ନା ଟିଏନ୍ଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଶିକ୍ଷଣ ଆବଶ୍ୟକତା ଗୁଡ଼ିକୁ ଚିହ୍ନଟ କରିବା, ସେମାନଙ୍କର ବିଷୟଗତ ଜ୍ଞାନ କେତେ ଅଛି, ସେମାନଙ୍କର ଶିକ୍ଷାଶାସ୍ତ୍ରରେ ବା ପେଡ଼ାଗୋଜିକାଲ ନଲେଜ କ'ଣ ଅଛି, ସେମାନଙ୍କର ଡିଜିଟାଲ ସ୍କିଲ୍ କେତେ ଅଛି ଏବଂ ସେମାନଙ୍କର ମାଇଣ୍ଡ ସେଟ୍ ବା ମାନସିକତା କିପରି ଭାବରେ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରନ୍ତର ଦକ୍ଷତା ବିକାଶ ନିମନ୍ତେ ଆବଶ୍ୟକତା ଆଧାରିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତି କରାଯିବ ଏବଂ କ୍ରିୟାନ୍ୱୟନ କରାଯିବ ଏଇ ଟିଚର ନିଡ୍ ଆସେସମେଣ୍ଟ ଦ୍ୱାରା। ଆପଣମାନେ ଆଦୌ ଭ୍ରମରେ ପଡ଼ନ୍ତୁ ନାହିଁ, କାରଣ ଏଇ ଟିଏନ୍ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜ୍ଞାନ ଓ ଦକ୍ଷତା ମୂଲ୍ୟାୟନର ପ୍ରକ୍ରିୟା ନୁହେଁ। ଜ୍ଞାନ ତଥା ଦକ୍ଷତା ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ତର ବା ଗ୍ରେଡ୍ ନିର୍ଦ୍ଧାରଣ କରିବା ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ନୁହେଁ। କିଏ କେତେ ସ୍କୋର କଲା, କିଏ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲା, କିଏ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ, ସେଥିପାଇଁ ଇଣ୍ଡିଭିଜୁଆଲି କୌଣସି ଟିଚରଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ହେବାର ନାହିଁ। ଏଇଟା ଗୋଟେ ସାମଗ୍ରିକ ଭାବରେ ଆକଳନ କରାଯାଉଛି। ମୁଁ ଛୋଟ ଉଦାହରଣଟେ ଦେଲେ ଆପଣ ବୁଝିପାରିବେ। ଯେମିତିକି ଆମେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ କରାଯାଏ, ଯେଉଁ ପର୍ଟିକୁଲାର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାସ୍ରେ ଅଂଶଗ୍ରହଣ କରନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କର ଇଣ୍ଡିଭିଜୁଆଲ ସ୍କୋର କେତେ କଲେ, ସେଇଟା କେବେ ପବ୍ଲିଶ ହୁଏ ନାହିଁ। District as a unit, state as a unit, ଏଇଭଳି ଭାବରେ ରେଜଲ୍ଟକୁ ଆନାଲିସିସ୍ କରାଯାଏ ଯେ କେତେଜଣ ପିଲା ଆମର ଭାଷାରେ କେତେ ପ୍ରତିଶତ ଦକ୍ଷତା ଅର୍ଜନ କରିଛନ୍ତି, କେତେଜଣ ଗଣିତରେ କେତେ ପ୍ରତିଶତ ଦକ୍ଷତା ଅର୍ଜନ କରିଛନ୍ତି। ଏକ୍ଜାକ୍ଟଲି ସେମିତି ଏଠି ଟିଚରମାନଙ୍କର ବିଷୟଗତ ଜ୍ଞାନ କେତେ ଅଛି, ଶିକ୍ଷାଶାସ୍ତ୍ରରେ ଜ୍ଞାନ କେତେ ଅଛି, ଡିଜିଟାଲ ସ୍କିଲ୍ର ନଲେଜ କେତେ ଅଛି ଏବଂ ସେମାନଙ୍କର ମାଇଣ୍ଡ ସେଟ୍ କିପରି ଅଛି, ସାମଗ୍ରିକ ଭାବରେ ସମଗ୍ର ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଷ୍ଟାଟସ୍କୁ, ତାଙ୍କର ଦକ୍ଷତାକୁ ଆକଳନ କରାଯାଉଛି। ଏଇଟା ଇଣ୍ଡିଭିଜୁଆଲ କୌଣସି ଟିଚରଙ୍କର ଦକ୍ଷତାକୁ ଆକଳନ କରାଯାଉ ନାହିଁ। ଆଦୌ ପାନିକ୍ ହୁଅନ୍ତୁ ନାହିଁ। କିନ୍ତୁ ତା ସହିତ ମଧ୍ୟ ମୁଁ କହିବି, ଆପଣମାନେ ଅନେଷ୍ଟଲି ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ତାର ଅର୍ଥ ଆଦୌ ନୁହେଁ ଯେ ଆମେ କାଜୁଆଲି ଯାପାର ତା ଗୋଟେ ଆନ୍ସର୍ ଦେଇଦେବା, ସେମିତି ନୁହଁ। ରାଜ୍ୟ ସରକାର ଆକଳନ କରିବାକୁ ଚାହୁଁଛନ୍ତି, ଗଣଶିକ୍ଷା ବିଭାଗ ଜାଣିବାକୁ ଚାହୁଁଛି ଯେ ଆମ ଶିକ୍ଷକମାନଙ୍କର ଏକ୍ଜାକ୍ଟଲି ସ୍ଥିତି କ'ଣ ଏବଂ ସେମାନଙ୍କ ପାଇଁ ଫର୍ଦର କ'ଣ ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଯଦି ଅନେଷ୍ଟଲି ଏ ଆସେସମେଣ୍ଟକୁ ଆଟେମ୍ପ୍ଟ ନ କରିବେ, ତାହେଲେ ଏକ୍ଜାକ୍ଟ ଫିଗର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇପାରିବେ ନାହିଁ, ଯାହାଫଳରେ ପରବର୍ତ୍ତୀ ଯୋଜନା ପ୍ରଣୟନରେ ନିଶ୍ଚିତ ଭାବରେ ଅସୁବିଧା ହେବ। 100% ଟିଚର ଏ ଆସେସମେଣ୍ଟରେ ଅଂଶଗ୍ରହଣ କରିବେ। କେମିତି କରିବେ? ଦୀକ୍ଷା ପ୍ଲାଟଫର୍ମରେ କରିବେ। ଆମେ ସମସ୍ତେ ପ୍ରାୟ ସମସ୍ତେ ଆମେ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେଉଛନ୍ତି। ଅର୍ଥାତ୍ ଆମେ ସମସ୍ତେ ଦୀକ୍ଷାର ଜଣେ ଜଣେ ରେଜିଷ୍ଟର୍ଡ ୟୁଜର। ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କୁ ଆଉ ନ୍ୟୁ ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଅନେକ ଜଣ ପଚାରୁଛନ୍ତି, ସାର୍, କେମିତି ଆଉ ଥରେ ଆମେ ରେଜିଷ୍ଟ୍ରେସନ କରିବା? ଦରକାର ନାହିଁ। ଯଦି ଆପଣ ପୂର୍ବରୁ ରେଜିଷ୍ଟର୍ଡ ଅଛନ୍ତି ଦୀକ୍ଷା ପ୍ଲାଟଫର୍ମରେ, ଯେତେ ପ୍ରକାର କୋର୍ସ ଆସିବ, ଯେତେ ପ୍ରକାର ମଡ୍ୟୁଲ୍ ଆସିବ, ସବୁ ସେଇ ଆଇଡି ଏବଂ ପାସୱାର୍ଡ଼ ଜରିଆରେ ଆପଣଙ୍କର ହେବ। ସେ କାରଣବଶତଃ ଯଦି କାଁ ଭାଁ ଶିକ୍ଷକ ଶିକ୍ଷୟିତ୍ରୀ ଆଦୌ ଦୀକ୍ଷାରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନର ଆବଶ୍ୟକତା ପଡ଼ିବ। ତେଣୁ ସମସ୍ତଙ୍କ ପାଖରେ ଦୀକ୍ଷାର ୟୁଜର ଆଇଡି ଏବଂ ପାସୱାର୍ଡ଼ ଅଛି। ଦୀକ୍ଷା ୟୁଜର ଆଇଡି ପାସୱାର୍ଡ଼ ଦେଇ ଦୀକ୍ଷା ଆପ୍ଲିକେସନଟିକୁ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କର ମୋବାଇଲ ଫୋନରେ। କ୍ରୋମ୍ ବ୍ରାଉଜର ମାଧ୍ୟମରେ ମଧ୍ୟ ଏଇଟା ହେଇପାରିବ। ୟାର ୱେବ୍ ବେସ୍ଡ ହେଇପାରିବ ଏବଂ ଆପ୍ ବେସ୍ଡ ହେଇପାରିବ। ଆପ୍ଲିକେସନ୍ ଥ୍ରୋରେ ଆପଣ କରିପାରିବେ, ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଇଟାକୁ ଆପଣ ଅପଡେଟ୍ କରି ନିଅନ୍ତୁ। ଅର୍ଥାତ୍ ଆପଣଙ୍କର ସ୍କୁଲର ନାଁ, ଆପଣଙ୍କର କ୍ଲଷ୍ଟର ନାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣ କେଉଁ ଶ୍ରେଣୀରେ ଶିକ୍ଷାଦାନ କରୁଛନ୍ତି, ଏଇ ଯେଉଁ ସବୁ ରହିଛି, ମୁଁ ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଡେମୋ କରିକି ଦେଖେଇଦେବି। ସେଇଗୁଡ଼ାକ ଅନ୍ତତଃ ଆପଣ ଟିକେ ଅପଡେଟ୍ କରେଇ ନିଅନ୍ତୁ। ସେଗୁଡ଼ିକ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ତେଣୁ ଆପଣମାନେ ପ୍ରୋଫାଇଲ୍ ଅପଡେଟ୍ କରିଦିଅନ୍ତୁ। ପ୍ରୋଫାଇଲ୍ ଅପଡେଟ୍ କେମିତି କରିବେ, ତାକୁ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ଡେମନଷ୍ଟ୍ରେସନ୍ ଦେଇଦେବି। ଟିଚର ନିଡ୍ ଆସେସମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ଆମର ଦୀକ୍ଷା ଆପ୍ଲିକେସନ୍। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ TNA ବା ଟିଚର ନିଡ୍ ଆସେସମେଣ୍ଟ କରାଯିବ, ଏଇଟା ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ମୋଡ଼୍ରେ କରାଯିବ। ସୁତରାଂ ସର୍ବପ୍ରଥମ ଆବଶ୍ୟକତା ହେଉଛି ଦୀକ୍ଷା ଆପ୍ଲିକେସନ୍। ତେଣୁ ସର୍ବପ୍ରଥମ ଆବଶ୍ୟକତା ହେଉଛି ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଦୀକ୍ଷା ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଆପଣମାନେ ପ୍ରାୟ ସମସ୍ତେ ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରିଥିବେ, ଦୀକ୍ଷାରେ ରେଜିଷ୍ଟ୍ରେସନ୍ ଆଗରୁ କରିଥିବେ ଏବଂ ଦୀକ୍ଷାରେ ନିଷ୍ଠା ଟ୍ରେନିଂ ମାନ ମଧ୍ୟ ନେଇଥିବେ। ସୁତରାଂ ଆପଣମାନଙ୍କ ପାଖରେ ଏଇଟା ଅଲରେଡ଼ି ଥିବ। ଯଦି ବି ନାହିଁ, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇ ଦୀକ୍ଷା ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଦେନ୍ ଏଇ ଆପ୍ଲିକେସନଟିକୁ ଆମେ ଓପନ୍ କରିବା। ଆପ୍ଲିକେସନଟିକୁ ଓପନ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ସବା ତଳେ ଡାହାଣକୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରୋଫାଇଲ୍। ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଇଣ୍ଟରଫେସ୍ଟି ଆପଣମାନଙ୍କୁ ଶୋ କରିବ। ଗେଷ୍ଟ ୱାନ୍ ଯଦି ଦେଖାଉଥିବ, ଟିକେ ତଳକୁ ଯଦି ଆପଣମାନେ ସ୍କ୍ରଲ୍ କରିବେ, ତାହେଲେ ସବା ତଳେ ଆପଣମାନେ ପାଇବେ ଲଗ୍ଇନ୍। ଏଇ ସ୍ଥାନରେ ଆପଣମାନେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣମାନେ ସମସ୍ତେ ଜାଣନ୍ତି, ଆପଣଙ୍କୁ ଏଇ ସ୍ଥାନରେ ଆପଣଙ୍କର ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଏଇ ସ୍ଥାନରେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଲଗ୍ଇନ୍ କ୍ଲିକ୍ କଲେ ଲଗ୍ଇନ୍ ହେଇଯିବ। ଯଦି କୌଣସି କାରଣବଶତଃ ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରି ମଧ୍ୟ ଆପଣମାନେ ପାସୱାର୍ଡ଼ ରିସେଟ୍ କରିପାରିବେ। ଦୀକ୍ଷାରେ କିଭଳି ଭାବରେ ନୂଆ କି ରେଜିଷ୍ଟ୍ରେସନ୍ କରିବେ, ଦୀକ୍ଷାରେ କିଭଳି ଭାବରେ ଆପଣମାନେ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି ତାକୁ ରିକଭରି କରିପାରିବେ, ସେ ସବୁକୁ ନେଇ ମୋର ଅଲରେଡ଼ି ଭିଡ଼ିଓ ଅଛି। ସେ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆବଶ୍ୟକତା ଅନୁସାରେ ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ ଏସବୁ କାର୍ଯ୍ୟ କରିପାରିବେ। ମୁଁ ବର୍ତ୍ତମାନ ଲଗ୍ଇନ୍ ହେଇସାରିବା ପରେ ଆମେ କ'ଣ କରିବା, ତାହା ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ ହେଇସାରିବା ପରେ ସର୍ବପ୍ରଥମ ଆବଶ୍ୟକତା ହେଉଛି ଆପଣମାନେ ଆପଣମାନଙ୍କର ପ୍ରୋଫାଇଲଟିକୁ ଅପଡେଟ୍ କରନ୍ତୁ। ପ୍ରୋଫାଇଲ୍ ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରୋଫାଇଲରେ କ'ଣ କ'ଣ ଅଛି? ଏହି ସ୍ଥାନରେ ଆପଣମାନଙ୍କର ନେମ୍ ଶୋ କରିବ, ଏହି ସ୍ଥାନରେ ଆପଣମାନଙ୍କର ରୋଲ୍ ଶୋ କରିବ, role as teacher, then state Odisha ରହିବା ଦରକାର। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଠିକ୍ ଅଛି କି ନାହିଁ ଦେଖନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ଠିକ୍ ଅଛି କି ନାହିଁ ଦେଖନ୍ତୁ। ଦେନ୍ ଆପଣଙ୍କର କ୍ଲଷ୍ଟର ଠିକ୍ ଅଛି କି ନାହିଁ ଦେଖନ୍ତୁ ଏବଂ ଲାଷ୍ଟରେ ଆପଣଙ୍କର ସ୍କୁଲଟି ଠିକ୍ ଅଛି କି ନାହିଁ ଦେଖନ୍ତୁ। ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇତିମଧ୍ୟରେ କେହି କେହି ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଥାଇପାରନ୍ତି କିମ୍ବା ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ ବଦଳି ହୋଇଥାଇପାରନ୍ତି। ଏଭଳି କେସେସରେ ପ୍ରେଜେଣ୍ଟଲି ଆପଣମାନେ ଯେଉଁ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ତାର ଡିଟେଲ୍ସଟି ଆପଣଙ୍କ ପ୍ରୋଫାଇଲରେ ଅପଡେଟ୍ ହେଇଯିବା ଦରକାର। ଯଦି ଆପଣଙ୍କୁ ଲାଗିଲା ଯେ ଆପଣଙ୍କର ପ୍ରୋଫାଇଲଟି ଠିକ୍ ନାହିଁ, ତାହେଲେ ତଳେ ଏଇ ଯେଉଁ ଜାଗାରେ ଏଡ଼ିଟ୍ ଲେଖାଯାଇଛି, ଏଇ ଏଡ଼ିଟ୍କୁ କ୍ଲିକ୍ କରି ଆପଣମାନେ ଆପଣଙ୍କର ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ପ୍ରୋଫାଇଲକୁ ଏଡ଼ିଟ୍ କରିବା ପାଇଁ ଆମେମାନେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିବା। ସ୍ଥାନରେ ଆପଣଙ୍କର ରୋଲ୍ ଆସିବ, ଷ୍ଟେଟ୍ ଆସିବ, ଡିଷ୍ଟ୍ରିକ୍ଟ ଆସିବ, ବ୍ଲକ୍ ଆସିବ, କ୍ଲଷ୍ଟର ଆସିବ ଏବଂ ସ୍କୁଲ ଆସିବ। ଯଦି ଆପଣମାନେ ଏଥିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଡାହାଣକୁ ଗୋଟେ ଡାଉନ୍ ଏରୋ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଡାଉନ୍ ଏରୋ ଅଛି। ଡାଉନ୍ ଏରୋକୁ କ୍ଲିକ୍ କରି ଆପଣମାନେ ଆପଣଙ୍କର ପ୍ରିଫରେନ୍ସ ଅପସନ୍ଟିକୁ ଚୁଜ୍ କରିଦେଇପାରିବେ। ପ୍ରୋଫାଇଲକୁ ଅପଡେସନ୍ କରିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଯେ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ପାର୍ଟଟିକୁ ଅପଡେଟ୍ କରିବା। ଏଥିରେ କ'ଣ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। ଏଥିରେ ବୋର୍ଡ଼ ରହିଛି। ଆପଣ ସମସ୍ତଙ୍କର ବୋର୍ଡ଼ ଷ୍ଟେଟ୍ ଓଡ଼ିଶା ହେବା ଦରକାର। ମିଡ଼ିୟମ୍ ଓଡ଼ିଆ ରହିଛି, ସମସ୍ତଙ୍କର ଓଡ଼ିଆ ରହିବା ଦରକାର। ଯଦି ନାହିଁ, ତାକୁ ଆପଣ ଚେଞ୍ଜ କରିବେ। ଦେନ୍ କେଉଁ କେଉଁ ଶ୍ରେଣୀମାନଙ୍କରେ ଆପଣମାନେ ଶିକ୍ଷାଦାନ କରୁଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କେଉଁ ଶ୍ରେଣୀ ଗୁଡ଼ିକରେ ଆପଣ ଶିକ୍ଷାଦାନ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଅପଡେଟ୍ କରିବେ। ଯଦି ଆପଣଙ୍କର ବୋର୍ଡ଼, ମିଡ଼ିୟମ୍ ଏବଂ କ୍ଲାସେସ୍ର କିଛି ତ୍ରୁଟି ଥାଏ, ତାହେଲେ ସବା ତଳେ ଯେଉଁ ରହିଛି ଏଡ଼ିଟ୍, ଏଇଟିକୁ କ୍ଲିକ୍ କରି ଆପଣମାନେ ସେଗୁଡ଼ିକୁ ମଧ୍ୟ ଏଡ଼ିଟ୍ କରିଦେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନ ରହିଛି ବୋର୍ଡ଼, ଷ୍ଟେଟ୍ ଓଡ଼ିଶା, ଏଇଟା ହେବା ଦରକାର, ମିଡ଼ିୟମ୍ ଓଡ଼ିଆ ହେବା ଦରକାର ଏବଂ ଯେଉଁ ଯେଉଁ ଶ୍ରେଣୀମାନଙ୍କରେ ଆପଣମାନେ ଶିକ୍ଷାଦାନ କରୁଛନ୍ତି ତାହା ହିଁ ରହିବ ଏବଂ କେଉଁ ସବଜେକ୍ଟରେ ଆପଣମାନେ ଶିକ୍ଷାଦାନ କରୁଛନ୍ତି ତାହା ମଧ୍ୟ ଏହି ସ୍ଥାନରେ ଅପଡେଟ୍ କରାଇ ନେବେ। ଆପଣମାନେ ସବୁ କରିସାରିବା ପରେ ତଳେ ଯେଉଁ ରହିଛି ସେଭ୍ ଅପସନ୍, ଆପଣମାନେ ସବୁକୁ ଠିକ୍ଠାକ୍ କରିସାରିବା ପରେ ତଳେ ଯେଉଁ ସେଭ୍ ଅପସନ୍ ଅଛି, ସେଭ୍କୁ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରୋଫାଇଲ୍ଟି ଅପଡେଟ୍ ହେଇଯିବ ବା ଅଦ୍ୟତନ ହେଇଯିବ। ଏଇଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଅଛି ଟିଏନ୍ଏକୁ ଆପିୟର କରିବା ପାଇଁ। ଏବେ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଟିଚର ନିଡ୍ ଆସେସମେଣ୍ଟ ଦେବା ପାଇଁ ଆମେ ସେ କୋର୍ସଟି କେଉଁଠି ଅଛି କେମିତି ଜାଣିବା ବା ଆମକୁ କେଉଁଠୁ ଲିଙ୍କ ମିଳିବ? ମୁଁ ଆପଣମାନଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ବିଗତ 2 ଦିନ ମଧ୍ୟରେ ଯେଉଁ ସବୁ ଲିଙ୍କ ସୋସିଆଲ ମିଡ଼ିଆରେ ବା ହ୍ୱାଟ୍ସଆପ୍ ଜରିଆରେ, ଟେଲିଗ୍ରାମ ଜରିଆରେ ସେୟାର କରାଯାଉଛି, ଏଗୁଡ଼ିକ ସବୁ ଟେଷ୍ଟ ଲିଙ୍କ। ଅର୍ଥାତ୍ ଏଇ ଏକ୍ଜାକ୍ଟ ଲିଙ୍କଟି ଯେ 10 ତାରିଖ ଦିନ କାର୍ଯ୍ୟ କରିବ, ତାର କିଛି ଅର୍ଥ ନାହିଁ। ଲେଟରରେ କୁହାଯାଇଥିଲା ଯେ ଗୋଟିଏ ଲିଙ୍କ ସିଆର୍ସିସିଙ୍କ ଜରିଆରେ ଟିଚରମାନଙ୍କୁ ଯୋଗାଇ ଦିଆଯିବ। ଯଦି ସିଆର୍ସିସିଙ୍କ ଜରିଆରେ ଆପଣଙ୍କୁ କିଛି ଲିଙ୍କ ମିଳୁଛି 10 ତାରିଖ ପାଇଁ, ତାହେଲେ ଆପଣ ସେଇଟିକୁ ୟୁଜ୍ କରନ୍ତୁ। ଅଦରୱାଇଜ୍ ଅନଟ୍ରଷ୍ଟେଡ଼ ସୋର୍ସରୁ ଆସିଥିବା ଲିଙ୍କକୁ ଆପଣମାନେ ଆଦୌ ବିଶ୍ୱାସକୁ ନିଅନ୍ତୁ ନାହିଁ। କିନ୍ତୁ ବିନା ଲିଙ୍କରେ ଆପଣମାନେ କିଭଳି ଭାବରେ ଟିଏନ୍ଏ ଆପିୟର କରିପାରିବେ, ତାହାର ଏକ ସହଜ ଏବଂ ସରଳ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଦେଖନ୍ତୁ, ସବା ତଳେ ବାମ ପଟେ ଦ୍ୱିତୀୟରେ ଯେଉଁ ଅପସନ୍ଟି ରହିଛି, ଠିକ୍ ଅଛି, ଏଇ ଅପସନ୍ଟିକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଇ ଅପସନ୍ଟିକୁ କ୍ଲିକ୍ କରିବା ପରେ ସବା ହେଉଛନ୍ତି ସର୍ଚ୍ଚ ଆଇକନ୍। ସେଇ ଯେଉଁ ସର୍ଚ୍ଚ ଆଇକନ୍ ଅଛି ବା ଯବ କାଚ ଭଳି ଯେଉଁଠି ଅଛି, ସେଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ବକ୍ସ ଆସିଗଲା। ଏଇ ଯେଉଁ ଲେଖାଯାଇଛି ସର୍ଚ୍ଚ, ଏଇ ସ୍ଥାନରେ ଆପଣମାନେ ଟାଇପ୍ କରନ୍ତୁ ଟିଏନ୍ଏ ପ୍ରାଇମେରୀ। ଟିଏନ୍ଏ ପ୍ରାଇମେରୀ ଲେଖି ସର୍ଚ୍ଚ କରନ୍ତୁ। ଏହି ସ୍ଥାନରେ ଆପଣମାନଙ୍କୁ TNA primary, TNA upper primary science, TNA upper primary arts, TNA upper primary arts English, arts Odia, ସମସ୍ତ ଏଇ ଯେଉଁ ଚାରିଟି ଯାକ ବିଭାଗ ରହିଛି, ସମସ୍ତ ବିଭାଗ ଏଇ ସ୍ଥାନମାନଙ୍କରେ ଆପଣମାନଙ୍କୁ ଶୋ କରିବ। ତନ୍ମଧ୍ୟରୁ ଆପଣମାନେ ଯେଉଁଥିରେ ଏଇ ଆସେସମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଟିଏନ୍ଏ ପ୍ରାଇମେରୀ ଦେବାକୁ ଚାହୁଁଛନ୍ତି କିମ୍ବା ଟିଏନ୍ଏ ଅପର ପ୍ରାଇମେରୀ ସାଇନ୍ସ ଦେବାକୁ ଚାହୁଁଛନ୍ତି କିମ୍ବା ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି କିମ୍ବା ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଇଂଲିଶରେ ଦେବାକୁ ଚାହୁଁଛନ୍ତି, ସେଇଟିକୁ ଆପଣମାନେ ଚୁଜ୍ କରିବେ ଏବଂ ଦେନ୍ ସେଥିରେ କ୍ଲିକ୍ କରିବେ। ଆପଣମାନେ ଯେଉଁ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେଇ କୋର୍ସ ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଯେମିତିକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଟିଏନ୍ଏ ପ୍ରାଇମେରୀ। ଟିଏନ୍ଏ ପ୍ରାଇମେରୀକୁ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଦେଖାଇବ ଏବଂ ଜଏନ୍ କୋର୍ସ ଲେଖିଥିବ। ତା ତଳକୁ ଏଇ କୋର୍ସଟି କେଉଁ ଶ୍ରେଣୀ ପାଇଁ ରିଲେଭେଣ୍ଟ ଅଛି, ଏହାର ମିଡ଼ିୟମ୍ କ'ଣ ରହିଛି, ଷ୍ଟେଟ୍ କ'ଣ ରହିଛି, ଏ କୋର୍ସ ଆରମ୍ଭର ସମୟ, ଶେଷ ସମୟ ଇତ୍ୟାଦି ଇତ୍ୟାଦି ଆପଣମାନଙ୍କୁ ବେସିକ୍ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଶୋ କରିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ ଯଦି ଆପଣମାନେ ଟିଏନ୍ଏ ପ୍ରାଇମେରୀକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ବ୍ୟାଚେସ୍ ଆଭେଲେବୁଲ୍ ଦେଖେଇବ। ଅର୍ଥାତ୍ ଏଇ ଯେଉଁ କୋର୍ସଟି ରହିଛି, ଏଇଟା 10 ତାରିଖ ଦିନ, 10 ଏପ୍ରିଲ ଦିନ ଆକ୍ଟିଭ୍ ହେବ। ଅର୍ଥାତ୍ ଆପଣମାନେ ଏପ୍ରିଲ 10 ତାରିଖ ଦିନ ଏଇ କୋର୍ସଟିକୁ କରିପାରିବେ ବା ଏଇ ଆସେସମେଣ୍ଟରେ ପାର୍ଟିସିପେଟ୍ କରିପାରିବେ। ସରକାରୀ ଭାବେ ଆମମାନଙ୍କୁ ସମୟ ଦିଆଯାଇଛି ପୂର୍ବାହ୍ନ 9 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 9ରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣମାନେ ଏଇ କୋର୍ସଟିକୁ କରିବେ ଆପଣଙ୍କର କନଭିନିଏନ୍ସ ଅନୁସାରେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେହେତୁ ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ, ଅର୍ଥାତ୍ ଲକ୍ଷାଧିକ ଶିକ୍ଷକ ଗୋଟିଏ ଦିନରେ ଏ କୋର୍ସେସ୍ ଗୁଡ଼ିକୁ ଆସେସ୍ କରିବେ, ସୁତରାଂ ନେଟୱାର୍କ କଞ୍ଜେସନ୍ ରହିବାର ସମ୍ଭାବନା ବହୁତ ବେଶୀ। ତେଣୁ ଆପଣମାନେ ଗୋଟିଏ ଗୁଡ୍ ନେଟୱାର୍କ ଏରିଆରେ ରହି ଏ କାର୍ଯ୍ୟଟିକୁ କରିବେ ବା ଏଇ ଆସେସମେଣ୍ଟଟିକୁ ଆଟେମ୍ପ୍ଟ କରିବେ। ଠିକ୍ ଅଛି। ଏଇଭଳି ଯେତେବେଳେ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ, ଆପଣମାନେ ଜଏନ୍ କୋର୍ସରେ କ୍ଲିକ୍ କରନ୍ତୁ। ଜଏନ୍ କୋର୍ସ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର କୋର୍ସରେ ଜଏନିଂ ହେଇଯିବ ଏବଂ ଆପଣମାନଙ୍କୁ ଷ୍ଟାର୍ଟ ଲର୍ଣ୍ଣିଂ ଶୋ କରିବ। ଷ୍ଟାର୍ଟ ଲର୍ଣ୍ଣିଂକୁ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣ ପ୍ଲେକୁ କ୍ଲିକ୍ କରିବେ, ଆସିଗଲା ସର୍ବପ୍ରଥମେ ଓଡ଼ିଆ। ଦେନ୍ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ସବୁ ଆସିବ ଗୋଟେ ପରେ ଗୋଟେ। ଆପଣମାନେ ରାଇଟ୍ କ୍ଲିକ୍ କରିବେ, ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିବେ ଏବଂ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ହେଇଗଲା। ଗୋଟିଏ ସେକ୍ସନ୍ ସରିଗଲା ପରେ ଏଇଭଳି ଭାବରେ ସବମିଟ୍ ହେଲା। Your score ମଧ୍ୟ ଶୋ କରିବ। ଦେନ୍ ଆପଣ ଦେନ୍ ନେକ୍ସଟକୁ କ୍ଲିକ୍ କରିବା ପରେ ନେକ୍ସଟ ସେକ୍ସନ୍ ଶୋ କରିବ। ନେକ୍ସଟ ସେକ୍ସନ୍ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମଧ୍ୟ କିଛି ପ୍ରଶ୍ନ ଆସିବ, ତାର ଉତ୍ତର ଆପଣ ଦେବେ। ରାଇଟ୍ କ୍ଲିକ୍ କରି ଆଗକୁ ଯିବେ। ମ୍ୟାଥମେଟିକ୍ସ ସେକ୍ସନରେ ସମସ୍ତ କମ୍ପ୍ଲିଟ୍ ହେଲା ପରେ ଏଇଭଳି ଭାବରେ ଦେଖେଇବ। ଦେନ୍ ଆସିଗଲା ଇଭିଏସ୍। ଇଭିଏସ୍ ମଧ୍ୟ ସମାନ ପ୍ରୋସେସ୍, ଯେମିତି ଆପଣମାନେ ନିଷ୍ଠା ଟ୍ରେନିଂ କଲାବେଳେ କୁଇଜ୍ କ୍ୱେଶ୍ଚନ୍ ଆନ୍ସର୍ କରୁଥିଲେ, ସମାନ ପ୍ରୋସେସ୍ ଦେଇକି ଆପଣମାନେ ଯିବେ। ଏଇଭଳି ଭାବରେ ଆସିଯିବ। ଦେଖନ୍ତୁ, ବିଭିନ୍ନ ପ୍ରଶ୍ନ। ନେକ୍ସଟ ଆସିଗଲା। ଏବେ ନେକ୍ସଟକୁ ଆପଣମାନେ କ୍ଲିକ୍ କରିବେ, ଆସିଗଲା ଇଂଲିଶ।
ଇଂଲିଶ ସେକ୍ସନରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିବ। ସେଇ ପ୍ରଶ୍ନର ଆପଣମାନେ ଉତ୍ତର ଦେବେ। କେଉଁ ସେକ୍ସନରୁ କେତେ ପ୍ରଶ୍ନ ଆସିବ, ତାକୁ ନେଇ ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିଥିଲି। ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟିକୁ। ଏବେ ଆମେ ନେକ୍ସଟ ସେକ୍ସନକୁ ଯିବା, ଡିଜିଟାଲ ଲର୍ଣ୍ଣିଂ। ଡିଜିଟାଲ ଲର୍ଣ୍ଣିଂରେ ମଧ୍ୟ 10ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ଏଗନେଷ୍ଟରେ ଚାରିଟି ସମ୍ଭାବ୍ୟ ଉତ୍ତର, ତା ମଧ୍ୟରୁ ଆପଣ ଗୋଟିଏକୁ ଚୁଜ୍ କରିବେ। କମ୍ପ୍ଲିଟ୍ ହେଇଗଲା। ଦେନ୍ ଆସିଗଲା ଆପଣଙ୍କର ମାଇଣ୍ଡ ସେଟ୍। ନେକ୍ସଟ କ୍ଲିକ୍ କଲା ପରେ ମାଇଣ୍ଡ ସେଟ୍ ଆସିଗଲା। ମାଇଣ୍ଡ ସେଟ୍ରେ ମଧ୍ୟ ଆପଣମାନଙ୍କୁ 10ଟି ପ୍ରଶ୍ନ ମିଳିବ। ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ସବୁ ଆସିବ। ମୁଁ ସମୟର ସ୍ୱଳ୍ପ ଦୃଷ୍ଟିରୁ ତାକୁ ସବୁ ସ୍କୁଇଜ୍ କରିଦେଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ ପୁରା ଗୋଟିଏ ଡେମୋ ଦେଖେଇବି 100ଟି ପ୍ରଶ୍ନର। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖାଇଦେବି। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ଯେତେବେଳେ କମ୍ପ୍ଲିଟ୍ ହେବ, ଆପଣଙ୍କୁ କମ୍ପ୍ଲିଟେଡ଼ ମଧ୍ୟ ଶୋ କରିବ। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମସ୍ତ କଥା ବୁଝିପାରିବେ। ସବୁବେଳେ ଆପଣମାନେ ରାଇଟ୍ ଏରୋ କ୍ଲିକ୍ କରି କରିକା ଯାଉଥିବେ। ଆନ୍ସରକୁ ସିଲେକ୍ଟ କରିବେ ଏବଂ ରାଇଟ୍ ଏରୋକୁ କ୍ଲିକ୍ କଲେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଏଇଭଳି ଭାବରେ ମାଇଣ୍ଡ ସେଟ୍ରେ 10ଟି ପ୍ରଶ୍ନ ଆସିବ। ଦେଖିପାରୁଥିବେ ଆପଣମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାନସିକତାକୁ ଆକଳନ କରିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଛି। ଏଇଭଳି ଭାବରେ ଆପଣମାନଙ୍କର ଗୋଟେ ପରେ ଗୋଟେ ଦେଖନ୍ତୁ, ସବମିଟ୍ ହେଇଗଲା। ଆପଣ ସବମିଟ୍କୁ କ୍ଲିକ୍ କଲେ ସବମିଟ୍ ହେବ ଏବଂ ରିଡୁକୁ କ୍ଲିକ୍ କରି ମଧ୍ୟ ଆଉଥରେ କରିପାରିବେ। ଏଇଭଳି ଭାବରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ରେଟିଂ କରିବା ପାଇଁ ମାଗିପାରେ। ଯଦି ରେଟିଂ ମାଗିବ, ଏଇଭଳି ଭାବରେ ଆପଣମାନେ ମଧ୍ୟ ତାକୁ ରେଟ୍ କରିଦେବେ। ରେଟ୍ କରିବା ପରେ ଏଇଭଳି ଭାବରେ ଗୋଟେ ମେସେଜ୍ ଆସିବ, "Congratulations, you have successfully completed this course. This course doesn't have a certificate." A congratulation message ଆସିଲା ପରେ ଆପଣମାନେ ଜାଣିବେ ଯେ ଆପଣଙ୍କର ଏଇ ଯେଉଁ ଆସେସମେଣ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଆପଣମାନେ ତ କୋର୍ସ ବିଗିନିଂରୁ କୋର୍ସ ଏଣ୍ଡ ପର୍ଯ୍ୟନ୍ତ ବା ଏଇ ଆସେସମେଣ୍ଟ କେଉଁଠୁ ଆରମ୍ଭ କରିବେ, କିଭଳି ଭାବରେ ଶେଷ କରିବେ, ଯେଭଳି ଭାବରେ ମୁଁ ଆପଣମାନଙ୍କୁ TNA primary show କଲି, ଏକ୍ଜାକ୍ଟ ସମାନ ପ୍ରୋସେସ୍ ଅଛି ଅପର ପ୍ରାଇମେରୀ ଓଡ଼ିଆ, ଅପର ପ୍ରାଇମେରୀ ଇଂଲିଶ ଏବଂ ଅପର ପ୍ରାଇମେରୀ ସାଇନ୍ସ ପାଇଁ। କେଉଁ କ୍ୟାଟେଗୋରୀରେ କେଉଁ ବିଭାଗରୁ କେତେ ପ୍ରଶ୍ନ ରହିବ, ତାକୁ ନେଇ ତ ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିଦେଇଥିଲି। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ପଫୁଲ୍। ଆପଣମାନଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଏବଂ ଭ୍ରମ ଦୂର ହୋଇସାରିଥିବ। ତଥାପି ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ରହିଯାଉଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ସେଇଠି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଟିଚର ନିଡ୍ ଆସେସମେଣ୍ଟକୁ ନେଇ ଯାହା ଯାହା ବି ସବୁ ଅପଡେଟ୍ ଆସିବ, ସମସ୍ତ ଅପଡେଟ୍ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଜଏନ୍ କରିଯାଆନ୍ତୁ। ସମସ୍ତ ଅପଡେଟ୍ ଆପଣମାନେ ସେଇଠାରୁ ନିଶ୍ଚିତ ଭାବରେ ପାଇପାରିବେ। ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ ସେମାନଙ୍କ ମନରେ ଟିଏନ୍ଏକୁ ନେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇବା ସହିତ ସେମାନେ ଅତି ସହଜରେ ଟିଚର ନିଡ୍ ଆସେସମେଣ୍ଟକୁ ସାମ୍ନା କରିପାରିବେ ଏବଂ ସକ୍ସେସଫୁଲି ମଧ୍ୟ ଏହି ଆସେସମେଣ୍ଟକୁ କମ୍ପ୍ଲିଟ୍ କରିପାରିବେ।